ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ ତରକାରୀ, ସେ ପୁଣି ଘରେ। ଆଉ ସମସ୍ତେ ତ ମଟନ୍ ତରକାରୀ କରନ୍ତି, ହେଲେ ଆମେ କେମିତି କରୁଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ମଟନ ତରକାରୀ।
ଆମେ ମଟନକୁ ପରିଷ୍କାର କରିକି ଧୋଇ ନେଇଛେ।
ଏବେ ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହଳଦୀ ପାଉଡ଼ର। ପ୍ରଥମେ ଆମେ ଯେହେତୁ ମଟନଟାକୁ ଟିକେ ମ୍ୟାରିନେଟ୍ କରିକି ରଖିନେବା, ସେଥିପାଇଁ ଲୁଣ ହଳଦୀ ଦେଇଦେଲେ। ଏବେ ଦେବା ସେଥିରେ ସୋରିଷ ତେଲ। ସୋରିଷ ତେଲ ଦେଲେ ଟେଷ୍ଟଟା ଟିକେ ଭଲ ଲାଗେ। ଏବେ ସୋରିଷ ତେଲ ଦେଇଦେଲେ। ଏବେ ଆମର ଲୁଣ, ହଳଦୀ, ସୋରିଷ ତେଲ ଆଡ଼୍ କରିନେଲେ। ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ମିଶାଇ ନେବା। ମାଂସ ସହିତ ମିଶାଇ ନେଇକି ରଖିବା, ଯାହାଫଳରେ ଭଲ ଟେଷ୍ଟଟା ଆସିବ। ଚାଲନ୍ତୁ, ଭଲ ଭାବରେ ମିଶାଇ ନେବା ଏବେ।
ବର୍ତ୍ତମାନ ତାକୁ ଆମେ ଗୋଳା ଗୋଳି କରିକି ରଖିଦେଲେ। ତା ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା।
ମଟନ୍ ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ କାଟିକି ରଖିଛି ଟିକେ 5ଟା ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଉ ଆଳୁ ତ ନ ପଡ଼ିଲେ ହେବନି, ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଉ ଏଥିରେ ଅଦା, ରସୁଣ ଆଉ ଜିରା ଧନିଆକୁ ଭଲ ଭାବରେ ପେଷ୍ଟ କରିକି ରହିଛି। ଆଉ ରଖିଛି ଟିକେ ଗୋଟା ମସଲା, ମସଲା ଗୁଣ୍ଡ ଆଉ ସୋରିଷ ତେଲ। ଏବେ ମଟନ୍ ରାନ୍ଧିବା ପାଇଁ ଦେଖନ୍ତୁ, ପ୍ରେସରକୁ ବସେଇ ନେଇଛୁ। ଏବେ ଦେବା ପ୍ରଥମେ ଏଥିରେ ସୋରିଷ ତେଲ। ଏଠି ଆମର ତେଲ ଗରମ ହେଇଆସିଲାଣି। ଏବେ ଦେବା ଏଥିରେ ଟିକେ ଗୋଟା ମସଲା। ଗୋଟା ମସଲା ଦେଇଦେଲେ। ଏଥିରେ ଏବେ ଆଡ଼୍ କରିବା ଆମେ ପିଆଜ। ଏବେ ଆମେ ପିଆଜକୁ ଦେଇଦେଲେ, ତାକୁ ଭଲ ଭାବରେ ଚାଲନ୍ତୁ, ମାନେ ଭଲ ଭାବରେ ପିଆଜ ରେଡ଼୍ କଲର୍ ହେଲା ଆଗେ ଭଲ ଭାବରେ ଭାଜି ନେବା ତେଲ ସହିତ। ଆଉ ଏଠି ସବୁବେଳେ ମଟନଟାକୁ ସୋରିଷ ତେଲରେ ହିଁ ରାନ୍ଧିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ସୋରିଷ ତେଲ ନେଇଛୁ।
ଏଟା ଭାଜି ହେଇଯାଇଛି, ବ୍ରାଉନ୍ କଲର୍ ପଡ଼ିଯାଇଛି। ଏଥିରେ ଆମେ ଦେବା କାଶ୍ମୀର ଚିଲି ପାଉଡ଼ର। ଏଇଟା ଟିକେ ମୁଁ ପକାଉଛି, ଟିକେ କଲର୍, ମଟନର କଲର୍ ଭଲ ଆସିବ ବୋଲିକି।
ଏବେ ଆମେ ଦେଇଦେଲେ। ଚାଲନ୍ତୁ, ପିଆଜଟାକୁ ଏଥିରେ ଭଲ ଭାବରେ ଭାଜି ନେବା।
କଲର୍ ଆସିବା ପାଇଁ ଟିକେ ପାଣି ଦେଲି।
ପାଣି ଦେଇଦେଲେ, ଲଙ୍କାଗୁଣ୍ଡ ବି ଦେଇଦେଲେ, ଯେହେତୁ କଲର୍ଟା ଦେଖିବେ ଏବେ କେମିତି ସୁନ୍ଦର ଗୋଟେ କଲର୍ ଆସିବ। ଏମିତି ଯଦି କରିବେ।
ହବ ଭଲରେ।
ଦେଖନ୍ତୁ, କେତେ ସୁନ୍ଦର କଲର୍ଟେ ଆସିଛି। ଏମିତି ଦେବେ ଆଉ ଟିକେ ରାନ୍ଧିବେ। ପଛରେ ତ ଆମେ ଅଳ୍ପ କିଛି ଆଡ଼୍ କରିବା, କିନ୍ତୁ ଏବେ ଟିକେ ଦେଲେ ଭଲ କଲର୍ ଆସେ। ଏବେ ଆମେ ଆଡ଼୍ କରିଦେଲେ ଲଙ୍କାଗୁଣ୍ଡ।
ଅଦା ରସୁଣକୁ ମୁଁ ଖଦଡ଼ା ବାଟିଛି, ମାନେ ଖଦଡ଼ା ବାଟିଲେ ତାର ଗୋଟେ ବାସ୍ନା ଅଲଗା।
ସେଥିପାଇଁ ଆମେ ଖଦଡ଼ା ଟିକେ ନେଇଛୁ, ଦର ଦର ଟିକେ ଭଲ ଆସିବ ଟେଷ୍ଟ। ଏଇଟା ଆମର ଅଦା ପେଷ୍ଟ ବି ଦେଇଦେଲେ। ଚାଲନ୍ତୁ, ଭଲ ଭାବରେ ତାକୁ କଷିବା। ମେନ୍ ହେଉଛି କଷାଟା। କଷାଟା ଆପଣମାନେ ଯେତେ କଷିବେ ସେତେ ଟେଷ୍ଟ ଭଲ ବାହାରିବ। ସେଥିପାଇଁ ଭଲ ଭାବରେ ଚାଲନ୍ତୁ ଏଠି କଷି ନେବା।
ମସଲା ପୁରା କଷି ହେଇ ଆସିଲାଣି। ଏଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଏଇଟା ଏଇଟା ଧନିଆ ଗୁଣ୍ଡ ଦେଲି।
ସବୁ ଗୁଣ୍ଡ ମସଲା ଦେବା। ଏବେ ଆମେ ଦେବା ସେଥିରେ ଟିକେ ଜିରା ଗୁଣ୍ଡ।
ତାପରେ ଏଥିରେ ଆମେ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯେହେତୁ ଆମର କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଛି, ଆଉ ଟିକେ ରାଗ ହେଲେ ଟିକେ ଭଲ ଆଉ।
ଏବେ ରାଗ ଅନୁସାରେ। ଏବେ ଦେଖନ୍ତୁ, ଆମର ସବୁ ଗୁଣ୍ଡ ମସଲା ବି ଆଡ଼୍ ହେଇଗଲା। ଏବେ ଆମେ ମସଲାଟାକୁ ଭଲ ଭାବରେ କଷିବା।
ଏବେ ଆମର ମସଲା କଷା ସରିଛି। ସେଥିରେ ଆମେ ମଟନକୁ ପକେଇବା।
ମଟନକୁ ଏଠି ଆମେ ଆଡ଼୍ କରିନେଲେ। ଚାଲନ୍ତୁ, ମସଲା ସହିତ ଭଲ ଭାବରେ ଏବେ କଷି ନେବା। ଯେହେତୁ ଆମର ମସଲାଟା ବି କଷି ହେବ, ମଟନ୍ ବି ଭଲ ଭାବରେ କଷି ହେବ, ନହେଲେ ଟେଷ୍ଟ ବାହାରିବନି। ସେଥିପାଇଁ ମଟନ୍କୁ ମସଲା ସହିତ ଭଲ ଭାବରେ କଷିବେ ଯେତେ, ସେତେ ଟେଷ୍ଟ ଲାଗିବ। ସେଥିପାଇଁ ଭଲ ଭାବରେ କଷିବ।
ମଟନଟା ମସଲା ସହିତ ତ ପୁରା ମାଂସଟା ଗୋଳେଇ ହେଇ ଆସିଲାଣି। ତାପରେ ଆକୁ ଆମେ ପାଣି ବାହାରିବା ପାଇଁ ତାକୁ ଘୋଡ଼େଇ ଦେବା ଆଉ ଜାଳଟାକୁ କମେଇ ଦେବା।
ଆମେ ତ ସିମ୍ ଜାଳରେ ରଖିକି ୟାକୁ ଭଲ ଭାବରେ କଭର୍ କରିନେବା, ଯାହାଫଳରେ ତାର ମାଂସର ପାଣିଟା ବାହାରି ପଡ଼ିବ, ଭଲ ଭାବରେ ଟିକେ ସିଝିଯିବ ଆଉ।
ମଟନରୁ ପାଣି ବାହାରିଗଲାଣି, ଦେଖନ୍ତୁ।
ଦେଖନ୍ତୁ, ଏବେ ମଟନ୍ର ତ ପାଣି ବାହାରିଗଲାଣି।
ଢାଙ୍କି ଦେବା ତାକୁ।
ଏବେ ତାକୁ ଟିକେ ମିଶେଇ ନେବା ଭଲ ଭାବରେ ମସଲା ସହିତ।
ତାପରେ ଏଇ ପାଣିଟା ଶୁଖିବ, ପୁରା ପାଣିଟା ମରିବ, ତାପରେ ଆମେ ସେଥିରେ ପାଣି ଦେବା। ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ କଷେଇବା, ଘୋଡ଼େଇ ଘୋଡ଼େଇ କଷିବା। ମଟନ ପାଣି ବାହାରି ଯାଇଛି। ଏଇ ପାଣିଟା ମଲା ପର୍ଯ୍ୟନ୍ତ ଆମେ ମାଂସଟାକୁ କଷୁଥିବା। ମାନେ ପାଣିଟା ମଲା ପରେ ମାଂସଟାକୁ ଯେତେ କଷିବ, ମାଂସର ଟେଷ୍ଟ ଆସିବ।
ସେଥିପାଇଁ ପାଣି ତ ଏବେ ବି ଟିକେ ଅଛି। ଚାଲନ୍ତୁ, ତାକୁ ପୁଣି ଥରେ କଭର୍ କରିନେବା।
ତାକୁ ଘୋଡ଼େଇ ଘୋଡ଼େଇ କଷିବା। ଆଦି ମରି ଆସିଲାଣି, ସେଥିରେ ଆମେ ଆଳୁ ପକେଇବା।
ଆଳୁକୁ ଦେଖନ୍ତୁ, ଗୋଟେ ବଡ଼ ବଡ଼ ସାଇଜ୍ରେ। ମଟନରେ ତ ଆଳୁ ନ ପଡ଼ିଲେ ହେବନି। ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ଚାଲନ୍ତୁ ଆଡ଼୍ କରିନେବା। ଆଳୁକୁ ଦେଇଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ଏବେ କଭର୍ କରିନେବା। ମିଟ୍ ମସଲା ଆଡ଼୍ ହେଇନଥିଲା। ଏବେ ଆମର ପୁରା ଅଧା ଅଧି ପୁରା ପୁରା ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ଏବେ ସେଥିରେ ଆମେ ମିଟ୍ ମସଲାକୁ ଆଡ଼୍ କରିନେବା।
ପାଣି ତ ମରି ଆଇଲାଣି, ଆମେ ଆଉ ଟିକେ ତାକୁ କଷେଇବା। ଆଉ ଟିକେ କଷେଇଲେ ତା କଲର୍ ବାହାରିବ।
ଆଉ ଟିକେ ଘୋଡ଼େଇ ଘୋଡ଼େଇ କଷେଇବା।
ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ସୋକ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେତିକି ଝୋଳ ଆପଣମାନେ ରଖିବାକୁ ଚାହୁଁଥିବେ, ସେତିକି ଅନୁସାରେ ଆପଣଙ୍କ ହିସାବ ମୁତାବକ ଟିକେ ପାଣି ଆଡ଼୍ କରିବେ। ଏବେ ତମେ ପାଣିକୁ ଆଡ଼୍ କରିଦେଲେ। ଚାଲନ୍ତୁ, ତାକୁ କଭର୍ କରିକି 2ରୁ 3ଟା ସିଟି ଭଲ ଭାବରେ ତାକୁ ମାରିଦେବା। ଏଠି ତ ଆମର ମଟନର ସିଟି ଆସିଛି ଏଠି। ଚାଲନ୍ତୁ, ଏବେ ଢାଙ୍କୁଣୀଟାକୁ ଖୋଲିବା।
ଦେଖନ୍ତୁ, କେତେ ସୁନ୍ଦର ଦେଖା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ପଡ଼ିକି ଅଛି, ବାମ୍ଫ ବାହାରୁଛି। ମଟନ୍ ତ ଏବେ ଆମର ରେଡ଼ି ହେଲା। ଏବେ ଲାଷ୍ଟରେ ଆମେ ଟିକେ ଡାଲଚିନି ପାଉଡ଼ର ପକାଇବା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଡାଲଚିନି ପାଉଡ଼ର ଦେବା। ଏବେ ଆମେ ଲାଷ୍ଟରେ ଟିକେ ଦେଇଦେବା ଧନିଆ ପତ୍ର।
ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ପକେଇକି ତାକୁ ଘୋଡ଼େଇକି ରଖିଦେବା। ତାପରେ ତାକୁ ଖାଇଲା ବେଳେ ଆମେ କାଢ଼ିକି ଖାଇବା।
ଏବେ ତ ଘୋଡ଼େଇ ନେଲେ। ଚାଲନ୍ତୁ, ମୁଁ ତାକୁ କିଛି ସମୟ ପାଇଁ ଏବେ ଟିକେ ରେଷ୍ଟ ଛାଡ଼ିବି ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲୁ, ତାକୁ ଫଲୋ କରିକି ଦେଖିବେ ବନେଇବେ ଆପଣ ତ ହୋଟେଲଠୁ ବି କମ୍ ଲାଗିବନି, ବହୁତ ଟେଷ୍ଟି ଲାଗିବ। ଦେଖାଯାଉଛି ଇଏ ଯେତିକି ସୁନ୍ଦର, ପୁରା ଡେଲିସିୟସ୍, ସେମିତି ପୁରା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ତାକୁ ରୁଟି ହେଉ, ପରଟା ହେଉ, ଭାତ ହେଉ, ସବୁଥିରେ ଆପଣମାନେ ଏମିତି କରି ଖାଇବେ, ଦେଖିବେ ତା ବାସ୍ନାରେ ଆପଣଙ୍କର ପେଟ ପୁରିଯିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।